କେମିତି ବାହାରିଲେ ପ୍ରଭୁ ଝାଡ଼େଶ୍ୱର? ଲିଙ୍ଗରେ ଶାବଳ ବାଜି ୩ ଭାଗ ହୋଇଗଲା ଲିଙ୍ଗ। ଚାହୁଁ ଚାହୁଁ ସେହି ସ୍ଥାନରୁ ବାହାରିଲା ରକ୍ତ। ଶ୍ରାବଣ ମାସରେ ଆପେ ଆପେ ଆବିର୍ଭାବ ହେଲେ ଦୁଇ ନୂଆ ଲିଙ୍ଗ। କାହାଣୀ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ହଁ ଆଜ୍ଞା, ରାଜରାଜୁଆଡ଼ି ସମୟରୁ କନ୍ଧ ଜାତିର ମହିଳାମାନେ ଜଙ୍ଗଲକୁ କନ୍ଦା ବା କନ୍ଧମୂଳ ଖୋଜିବାକୁ ଯାଆନ୍ତି। ଜଙ୍ଗଲର ଝାରବଣି ଭିତରେ ମହିଳାମାନେ ଦେଖିଲେ ଭଲ କନ୍ଦମୂଳ ଜଟାଟିଏ ମାଡ଼ିଛି। ପରେ ସେହି ଜାଗାରେ ମହିଳା ଜଣକ ଶାବଳରେ ଖୋଳିବା ସମୟରେ ଖୁବ୍ ଜୋରରେ ଶବ୍ଦ ହୋଇ ସେହି ସ୍ଥାନରୁ ରକ୍ତ ବାହାରିବାକୁ ଲାଗିଲା, ଯାହାକୁ ଦେଖି ଡରି ଯାଇଥିଲେ ମହିଳାମାନେ। ସେପଟେ ଏନେଇ ପୁରୁଣାଗଡ଼ ଗାଁର ପ୍ରଧାନଙ୍କୁ ଯାଇ ଜଣାଇଥିଲେ ମହିଳାମାନେ ଏବଂ ଆଉ ବେଶୀ ଡେରି ନକରି ସଙ୍ଗେ ସଙ୍ଗେ ପ୍ରଧାନ ଯାଇ ସେ ସମୟର ରାଜା ବାସୁଦେବ ସୁଦଳ ଦେବଙ୍କୁ ଜଣାଇଥିଲେ। ରାଜା ଯାଇ ଦେଖିବା ପରେ ସେହି ସ୍ଥାନରେ ଶାବଳ ବାଜି ଲିଙ୍ଗଟି ୩ ଭାଗ ହୋଇଯାଇଛି। ରାଜାଙ୍କ ଆଦେଶ ଅନୁସାରେ ଜାମ୍ବୁ ଡାଳ ଛାଉଣି କରି ପୂଜା ଅର୍ଚ୍ଚନା କରାଯାଇଥିଲା। ଦେବଗଡ଼ ସହର ପୁରାତନ ଶିବ ମନ୍ଦିର ଝାଡ଼େଶ୍ୱର ଦୀର୍ଘ ସମୟ ଅନୁସାରେ 1812 ମସିହାରେ ବାବା ଝାଡ଼େଶ୍ୱର ଦେବଗଡ଼ ଟାଉନଠାରୁ ମାତ୍ର 4 କିଲୋମିଟର ଦୂରତା ପାହାଡ଼ ପାର୍ଶ୍ୱରେ ଆବିର୍ଭାବ ହୋଇଥିଲେ। କାଳକ୍ରମେ 1854 ମସିହାରେ ତତ୍କାଳୀନ ରାଜା ବାସୁଦେବ ସୁଦଳ ଦେବଙ୍କ କାକା ହରିହର ଦେବଙ୍କୁ ମନ୍ଦିର ତୋଳାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 1963 ମସିହାରେ ରାଜା ବାସୁଦେବଙ୍କର ପଣନାତି ଭାନୁଙ୍ଗନ ତ୍ରିଭୁବନ ଦେବଙ୍କ ସ୍ତ୍ରୀ ରାଣୀ ଜ୍ୟୋତିର୍ମଞ୍ଜରୀ ଦେବୀ ମୁଖଶାଳା ନିର୍ମାଣ କରିଥିଲେ। 1909 ମସିହାରେ ତତ୍କାଳୀନ ରାଜା ସଚିଦାନନ୍ଦ ତ୍ରିଭୁବନ ଦେବ ଝାଡ଼େଶ୍ୱର ମନ୍ଦିର ପ୍ରତ୍ୟହ ଭୋଗ ନେଇ ତଥା ପୂଜକମାନଙ୍କୁ ସେବା ପାଇଁ ଜମି ପ୍ରଦାନ କରିଥିଲେ। ଯଥା ମନ୍ଦିରର ନୀତିକାନ୍ତି, ମନ୍ଦିରର ରକ୍ଷଣାବେକ୍ଷଣା ସମସ୍ତ ଦାୟିତ୍ୱ ହସ୍ତାନ୍ତର କରିଥିଲେ। 1967 ମସିହାରୁ ଓଡ଼ିଶା ଦେବୋତ୍ତର ବିଭାଗକୁ ଝାଡ଼େଶ୍ୱର ମନ୍ଦିରଟି ହସ୍ତାନ୍ତର ହୋଇଛି। ଭକ୍ତମାନଙ୍କ ଦ୍ୱାରା ମନ୍ଦିରଟି କିଛି କିଛି ଉନ୍ନତି ହେଉଛି। ଶାବଳ ମାଡ଼ରେ ଶିବଲିଙ୍ଗ ୩ ଭାଗ ହୋଇଯାଇଥିବା ଲିଙ୍ଗ ମନ୍ଦିରରେ ପୂଜା ପାଇ ଆସୁଥିଲେ। ବାବା ଝାଡ଼େଶ୍ୱରଙ୍କ ମହିମାରେ ମନ୍ଦିର ଗର୍ଭଗୃହରେ ଥିବା ଲିଙ୍ଗ ମଧ୍ୟରେ ଗତ ଶ୍ରାବଣ ମାସ ପୂର୍ଣ୍ଣିମା ସମୟରେ ଦୁଇଟି ନୂତନ ଲିଙ୍ଗ ଆବିର୍ଭାବ ହୋଇଛି।
ଗଲା କିଛି ଦିନ ତଳେ ସନ୍ଧ୍ୟା ଆଳତୀ ସମୟରେ, ସନ୍ଧ୍ୟା ଆଳତୀ କରିବା ପୂର୍ବରୁ ମୁଁ ବାବାଙ୍କ ନୀତିକାନ୍ତି ପାଇଁ ସନ୍ଧ୍ୟା ଆଳତୀ ସମୟ ପାଇଁ ମୁଁ ବାବାଙ୍କୁ ସଫାସୁତୁରା କରୁଥାଏ। ସେଦିନ ମୁଁ ମନ୍ଦିର ସଫା କରିବା ପାଇଁ ସନ୍ଧ୍ୟା ସମୟରେ 4:30 ସମୟରେ ଯେତେବେଳେ 3 ଜଣ ମିଶିକି ଆମେ ମନ୍ଦିର ସଫା କରୁଥିଲୁ, ସଫା କରି ସାରିଲା ପରେ ବାବାଙ୍କୁ ପାଣି ଟୋଟାଲ୍ ଟାଣି ସାରିଲା ପରେ ଦୁଇଟା ଅଙ୍ଗୁର ସଦୃଶ ଦୁଇଟା କ'ଣ ମୁଁ ଦେଖିବାକୁ ପାଇଲି। ମୁଁ ଭାବୁଥିଲି ଯେ ପଚା ଅଙ୍ଗୁର ବୋଲିକିରି। ଯେତେବେଳେ ମୁଁ ହାତ ମାରିକି ଦେଖିଲି ସେ ଟିକେ ଟାଣ ଜଣାପଡ଼ିଲା। ମୁଁ ଭାବିଲି ଯେ ନାଇଁ, ପଚା ଅଙ୍ଗୁର ନୁହେଁ, ଇଏ ସୁପାରି ସଦୃଶ ମୋତେ ଲାଗିଲା। ତାପରେ ମୁଁ ତାକୁ କାଢ଼ିବା ପାଇଁ ଚେଷ୍ଟା କଲି, ବହୁତ ଚେଷ୍ଟା କଲି।
1812 ଖ୍ରୀଷ୍ଟାବ୍ଦରେ ତତ୍କାଳୀନ ରାଜା ବାସୁଦେବ ସୁରଳ ଦେବ ଯେତେବେଳେ ରାଜତ୍ୱ କରୁଥିଲେ, ସେହି ସମୟରେ କିଛି ଆଦିବାସୀ ସମ୍ପ୍ରଦାୟର ସ୍ତ୍ରୀ ଲୋକ ଏଇ ଯେଉଁ କନ୍ଦା ଖୋଳିବା ଲାଗି ଯାଇଥିଲେ, ପିତାଳୁ କନ୍ଦା ଦେଖିଲେ ଯେ ଗୋଟେ ଲହ, ଭଲ ଲହଟେ ବାହାରିଛି। ତେଣୁ ସେଇଠିକି ଜଣେ ସ୍ତ୍ରୀ ଲୋକ ତାର ଶାବଳରେ ମାରିଲା, ଯେତେବେଳେ ବାବାଙ୍କ ଲିଙ୍ଗରେ ବାଜିଲା, ସେଟା 3 ଖଣ୍ଡ ହେଇଗଲା। ସେଠୁ କିଛି ରକ୍ତ ସ୍ରାବ ହେଲା।
ଆଉ ମୁଁ ସେଦିନ ଶୁକ୍ରବାର ଥିଲା, ସେ ସମୟରେ ସନ୍ଧ୍ୟା ସମୟରେ ଗାଧୋଇ ପାଧୋଇକି ଯେତେବେଳେ ମୁଁ ଯାଇକରି ଦର୍ଶନ କରିବାକୁ ଗଲି, ସେ ସମୟରେ ବାବାଙ୍କର ଆବିର୍ଭାବ ଦେଖିଲି। ତାପରେ ବାବାଙ୍କୁ ଦର୍ଶନ କଲି। ତାପରେ ଦର୍ଶନ କରିସାରିଲା ପରେ ବାମ୍ଫିକୁ ଡାକିଛି। ସେଦିନ ବାମ୍ଫିର ପୂଜକ ସେ ପୂଜା ରୂପରେ କରୁଥିଲା, ସେ ଭଟାରେ ଥିଲା। ମୁଁ ଡାକିଲେ, ବାମ୍ପୁ ଆଇରେ କି ଜିନିଷ ଗୁଡ଼େ ଦେଖିବୁ। ସିଏ ଆସିଲା, ଯେତେବେଳେ ଦେଖିଲା ଆଉ ଲାଷ୍ଟରେ ଦେଖିଲା ପରେ ସେ ସେଠୁ କହିଲା, ଏରା କାକା ଲିଙ୍ଗରା। ମୁଁ ବୋଇଲି, ମୁଁ ଜାଣିକି ତୋତେ ଡାକିଥିଲି ବାପା, ହେତି ଯୋଗୁରୁ ତୋର ମୋର ଆଜିଠୁ ଗୁପ୍ତ ରଖୁ, ଗୁପ୍ତ ରଖିଲୁ।
ପୂଜକ ଅନୁମାନ କରୁଥିବା ଜଣାପଡ଼ିଛି। ଏହି କଥା ଶୁଣି ଝାଡ଼େଶ୍ୱର ମନ୍ଦିରରେ ଦୁଇଟି ନୂତନ ଶିବଲିଙ୍ଗକୁ ଦେଖିବା ପାଇଁ ଶିବ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଛି। ଏହି ଶିବ ମନ୍ଦିରରେ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ଭକ୍ତ ବର୍ଷର ସମସ୍ତ ପର୍ବପର୍ବାଣୀରେ ଦେଖିବାକୁ ମିଳିଥାଏ। ଶ୍ରାବଣ ମାସର କାଉଡ଼ିଆ ଭକ୍ତ ହୁଅନ୍ତୁ ଅବା ଜନ୍ମାଷ୍ଟମୀ, କାର୍ତ୍ତିକ ପୂର୍ଣ୍ଣିମା, ବିଭିନ୍ନ ପର୍ବପର୍ବାଣୀ ସମୟରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ report, Odisha Bhaskar.
Trans Mobility Modern Electric Scooters.